ଭାଇ, ଆରେ ଆପଣ ଏମିତି ନାଚୁଛନ୍ତି କଣ? ଯାହାକୁ ଆପଣ ଦେଖିବେ ବୋଲି ଚାହୁଁଥିଲେ, ସେ ପରା ଆପଣଙ୍କ ସାମ୍ନାରେ। ଆଖି ଖୋଲନ୍ତୁ ଜି ଭାଇ, ଆଖି ଖୋଲନ୍ତୁ। 1, 2, 3।
ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କରୁଛି ଏ ନିଶା?
ତୁମକୁ ଦେଖିଲା ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଆଜିର ଏକ ମୁଖ୍ୟ ଆକର୍ଷଣ। ଆପଣମାନଙ୍କ ପାଇଁ ଆଜି ଏକ ଖୁସିର ଖବର। ଆଜି ହେଉଛି ବାହୁଡ଼ା ଯାତ୍ରା, 9 ତାରିଖ ଶନିବାର। ଆପଣମାନଙ୍କୁ ଜଣେଇବି ଆଜି ଯାତ୍ରାର କିଛି ସୂଚନା, ଯେଉଁ ସୂଚନା ଆପଣ ଜାଣିବା ପାଇଁ ମଧ୍ୟ ପୂର୍ବରୁ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି। ଓଡ଼ିଶାର ଯାତ୍ରା ଅନୁଷ୍ଠାନ, ଯାହାକି ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିବା ସୁପର ଯୋଡ଼ି ବିନୋଦ ଏବଂ ବେବିନା, ଏହି ଯୋଡ଼ିଙ୍କ ଯାତ୍ରା ଦେଖିବା ପାଇଁ ଦର୍ଶକ ପ୍ରେମୀମାନଙ୍କର ଗହଳ ଥାଏ। ସବୁଦିନ ପରି ଆଜି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ଏହି ଦୁଇ ଯୋଡ଼ି କେଉଁ ଯାତ୍ରା ଅନୁଷ୍ଠାନରେ 2022-23 ମସିହାରେ ଯୋଗ ଦେଉଛନ୍ତି। ସୂର୍ଯ୍ୟ ମନ୍ଦିରର ଏଥର ବିନୋଦ ବେବିନାଙ୍କୁ ଆଉ ଦେଖିବାକୁ ପାଇବେ ନାହିଁ। ଏଥର ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏବର୍ଷ 2022-23 ମସିହାରେ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଆଉ ଏକ ଯାତ୍ରା ଅନୁଷ୍ଠାନ ଅପେରା ସାଇ ସମ୍ରାଟ। ଚଳିତ ଯାତ୍ରା ଋତୁରେ ଦେଖିବାକୁ ପାଇବେ ବିନୋଦ ଏବଂ ବେବିନାଙ୍କୁ ଏହି ଅପେରା ସାଇ ସମ୍ରାଟରେ। ଆପଣମାନେ ଜାଣିଥିବେ, ବିନୋଦ ବେବିନା ଯେଉଁଠି ରହିବେ, ନାଟକ ତ ନାଟକ, ଯାତ୍ରା ତ ସୁପରହିଟ୍ ହେବ। ବିନୋଦ ବେବିନାଙ୍କୁ ନେଇ ସୂର୍ଯ୍ୟ ମନ୍ଦିର ବହୁତ ଗୁଡ଼ିଏ ନାଟକ ମଧ୍ୟ ରଚିଛି, ଯେଉଁ ନାଟକ ଗୁଡ଼ିକ ଏବେ ମଧ୍ୟ ସଫଳତା ଅର୍ଜନ କରିଛି। ପୂର୍ବରୁ ଇନ୍ଦ୍ରମହଲରେ ମଧ୍ୟ ଦୁଇ ଯୋଡ଼ି ବେଶ ସଫଳତା ଅର୍ଜନ କରିଥିଲେ। କିନ୍ତୁ 2022-23 ମସିହା ପାଇଁ ସେ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ, ଯିଏକି ଆଉ ଏକ ଅନୁଷ୍ଠାନ ତୁଳସୀ ଗଣନାଟ୍ୟର ଅପେରା ସାଇ ସମ୍ରାଟ। ଏବର୍ଷ ସାଇ ସମ୍ରାଟରେ ଯୋଗ ଦେଉଛନ୍ତି ବିନୋଦ ବେବିନା, ଯିଏକି ଚଳିତ ଯାତ୍ରା ଋତୁରେ ଆପଣମାନେ ଦେଖିବାକୁ ପାଇବେ ଏହି ଯୋଡ଼ିଙ୍କୁ। ଆପଣମାନେ ଏହି ଯୋଡ଼ିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଅପେରା ସାଇ ସମ୍ରାଟରେ ବିନୋଦ ବେବିନାଙ୍କର ଯୋଡ଼ିର ନାଟକ କେତେ ଯେଉଁ ସଫଳତା ଦେଇପାରିବ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏକ ଖୁସି ଖବର, ଅପେରା ସାଇ ସମ୍ରାଟରେ ଆଉ ଏକ ନାୟିକା ରୀନା ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଅପେରା ସାଇ ସମ୍ରାଟରେ। ତେଣୁ ଆପଣମାନଙ୍କୁ କେମିତି ଲାଗୁଛି ବିନୋଦ ବେବିନାଙ୍କ ଯୋଡ଼ି ଏବଂ ତାଙ୍କ ସହିତ ଆଉ ଏକ ନାୟିକା ରୀନା ପଣ୍ଡା? କେତେ ଜୋର ସଫଳତା ଦେବ ଅପେରା ସାଇ ସମ୍ରାଟ, ଯିଏକି ନୂଆ ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ, କେତେ ଜୋର ସଫଳତା ଦେବ 2022-23 ମସିହାରେ, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଏବଂ ବିନୋଦ, ବେବିନା, ରୀନା ପଣ୍ଡାଙ୍କର ତିନି ଜଣଙ୍କ ଯୋଡ଼ି ମଧ୍ୟରୁ କାହାର ଆକ୍ଟିଂ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗେ ବା କାହାର ଆକ୍ଟିଂ ଆପଣଙ୍କ ମନ କିଣିଛି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମ ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସୁମନ କିଏ? ସୁମନ ଏ ସିଏ କେହି ନୁହଁ, ତୁ ତା କଥା କିଛି ଚିନ୍ତା କରନି। ଓହୋ, ଅସୁରଟେ କୁଆଡ଼େ ଗଲେ କେଜାଣି? ବନ୍ଦାପନା ଥାଳି ଆଣି।
ମୁଁ ବନ୍ଦାପନା ଥାଳି ନେଇ ଆସିଛି ଅପା, ମୁଁ ନିଜେ ବନ୍ଦାପନା କରିଦେବି।
ତୁ କେମିତି ବନ୍ଦାପନା କରିବୁ? ସେ ପରା ଦେଢ଼ଶୁର ହେବେ। ବନ୍ଦାପନା ମୁଁ କରିବି, ମତେ ଦେ।